ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ବନେଇବା ବ୍ରେଡ଼୍ କୁଲଫି। ଖରାଦିନ ଆସିଗଲାଣି। ଖରାଦିନରେ ସମସ୍ତଙ୍କୁ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେବ। କାହିଁକି ଆମେ ବାହାରୁ କିଣିକି ଖାଇବା, ଘରେ ଆରାମରେ ତିଆରି କରିକି ଆମେ ବହୁତ କମ୍ ସାମଗ୍ରୀରେ ତିଆରି କରିକି ଖାଇପାରିବା, ସେଇଟା ବି ବହୁତ ହି ଦାମିକା ଆଇସ୍କ୍ରିମ୍ ଭଳି। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଖିଦେବା ୟା ପାଇଁ ଆମକୁ କ'ଣ ସବୁ ଦରକାର। ଏଠି ମୁଁ ଗୋଟେ ଗ୍ଲାସ୍ କ୍ଷୀର ରଖିଛି, 4 ପିସ୍ ବ୍ରେଡ଼୍ ରଖିଛି। ଏଠି ମୁଁ ଡ୍ରାଏ ଫ୍ରୁଟ୍ସ ରଖିଛି। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି କାଜୁ, ବାଦାମ, ଅଳ୍ପ ଟିକେ ପିସ୍ତା। ଏଠି ମୁଁ କୋରା ନଡ଼ିଆ ରଖିଛି, ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ, ସ୍ୱାଦ ଅନୁସାରେ ଚିନି ରଖିଛି। ଚିନି ଜାଗାରେ ଆପଣ ଗୁଡ଼ ବି ୟୁଜ୍ କରିପାରିବେ। ଯଦି ଚିନି ଖାଇବାକୁ ପସନ୍ଦ କରୁନାହାନ୍ତି, ଗୁଡ଼ ୟୁଜ୍ କରିବେ।
ଏବେ ଆମେ ଗ୍ରାଇଣ୍ଡିଙ୍ଗ କପ୍ ନେଇଯିବା। ଏ ବ୍ରେଡ଼କୁ ଛିଣ୍ଡେଇକି ଦେଇଦେବା। ଏବେ ଆମେ ୟାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମର ବ୍ରେଡ଼ କ୍ରମ୍ସ ରେଡ଼ି ହେଇଗଲା। ଏବେ ଆମେ ଗୋଟେ କଢ଼େଇ ନେଇଯିବା, ଦେଇଦେବା କ୍ଷୀରକୁ। କ୍ଷୀରକୁ ଗରମ କରିନେବା। ଦେଖନ୍ତୁ, ଆମର କ୍ଷୀରଟା ଭଲ ଭାବରେ ଗରମ ହେଇସାରିଛି। ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଚିନି, ଗୋଳେଇ ନେବା। ଏବେ ଆମେ ଦେଇଦେବା ଗୁଜୁରାତି ଗୁଣ୍ଡକୁ। ଗୁଜୁରାତି ଗୁଣ୍ଡ ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ସ୍କିପ୍ ବି କରିପାରିବେ, କିନ୍ତୁ ଫ୍ଲେଭରଟା ବହୁତ ଭଲ ଦେଇଥାଏ, ସେଇଥିପାଇଁ ମୁଁ ପକାଉଛି। ଗୋଳେଇ ନେବା, ଯେମିତି ଚିନିଟା ମେଲ୍ଟ ହେଇଯିବ କ୍ଷୀର ସହ। ଚିନିଟା ଆମର ମେଲ୍ଟ ହେଇଗଲାଣି। ଏବେ ଆମେ ବ୍ରେଡ଼ କ୍ରମ୍ସ ଦେଇଦେବା, ଗୋଳେଇ ନେବା। ଫ୍ଲେମ୍କୁ ଲୋ ରଖିଥିବେ। ଭଲ ଭାବରେ କ୍ଷୀର ସହିତ ବ୍ରେଡ଼୍ ଯେମିତି ସିଝିବ, ସେ ପର୍ଯ୍ୟନ୍ତ ଗୋଳେଇବା। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିଦେବେ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଆମେ ଏଥିରୁ ଅଳ୍ପ ଟିକେ ଦେଇଦେବା ନଡ଼ିଆ କୋରା, ଅଳ୍ପ ଟିକେ ଗାର୍ନିସିଂ ପାଇଁ ରଖିବା, ଗୋଳେଇ ନେବା।
ଆପଣମାନେ ଏଇ ପ୍ରୋସେସ୍ରେ ଥରେ କଲେ ବାରମ୍ବାର ତିଆରି କରିବାକୁ ଇଚ୍ଛା ଲାଗିବ। ନିହାତି ଟ୍ରାଏ କରିବେ, ଦେଖିବେ ଛୁଆମାନେ ମଧ୍ୟ ବହୁତ ପସନ୍ଦ କରିକି ଖାଇବେ। ବାହାରୁ ଆଇସ୍କ୍ରିମ୍ ଖାଇବାକୁ ଜମାରୁ ଇଚ୍ଛା ଆଉ କରିବେନି।
ଫ୍ଲେମ୍କୁ ଲୋ ରଖିକି ହିଁ କରିବେ। ଦେଖନ୍ତୁ, କେତେ ସହଜରେ ଆମେ ତିଆରି କରୁଛୁ। ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ବୋଲି ମୋର ଆଶା। ଏବେ ଆମର ଏଇ ମିକ୍ସଚରଟା ରେଡ଼ି ହେଇଗଲା। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଓ ୟାକୁ ଅଳ୍ପ ଥଣ୍ଡା କରିନେବା। ଏବେ ଆମର ଏଇ ମିକ୍ସଚରଟା ଥଣ୍ଡା ହେଇଗଲାଣି। ଏବେ ଆମେ ଏଇ କୁଲଫି ମଗରେ ଭରି ନେବା। ଆପଣ ନର୍ମାଲ ଗୋଟେ ଟିଫିନ୍ ବକ୍ସରେ ମଧ୍ୟ ୟାକୁ ରଖିକି, ଫ୍ରିଜରେ ରଖିକି ଖାଇପାରିବେ। ଅଳ୍ପ ଟିକେ ଦେଇଦେବା ନଡ଼ିଆ କୋରା। ଅଳ୍ପ ଟିକେ ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଦେଖନ୍ତୁ, ମୁଁ ଏଇଭଳି ଦୁଇଟି ଜାଗାରେ ଭରି ନେଇଛି। ଆମେ ୟାକୁ ଏବେ ଫ୍ରିଜରେ ରଖିନେବା 2 ଘଣ୍ଟା ପାଇଁ। ଫ୍ରିଜରେ ରଖିକି 2 ଘଣ୍ଟା ଖଣ୍ଡେ ହେଇଗଲାଣି। ଦେଖନ୍ତୁ, କେତେ ସୁପର ଟେଷ୍ଟି ହେଇଛି। ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ।
Thank you for watching.